ଦେଖିବା ତ ଲଙ୍କା କିଣା। ଏବେ ଚିକୁ ଆମର ଆସିଗଲା ଗାଡ଼ି ପାଖକୁ।
25 ଟଙ୍କାରେ ପିଆଜ ଲଙ୍କା।
ପଲ୍ଲୀ ସେଣ୍ଡୁଲିରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ନିଜ କାମରେ ସମସ୍ତେ ବ୍ୟସ୍ତ। ଆରେ ପୁନୁ ଆଇନି। ଭଲିରେ ଏବେ ପିଲା ବଢ଼ି ବଢ଼ି ଚାଲିଲେ। 5ଟା ଟାଇମ୍ ହେଲା ନା ପଛେ ପିଲା ଗୋଟେ ଗୋଟେ ପଢ଼ୁତି ଆଉ। Well friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଆମେ ସକାଳୁ ସକାଳୁ ଲିଟୁ ସାଙ୍ଗେ ଏବେ ପୋଖରୀ ଆଡ଼େ ବୁଲି ଯାଉଛୁ। ଆପଣମାନେ ଶୁଣିପାରୁଥିବେ ଟ୍ରାକ୍ଟର ସାଉଣ୍ଡ ହେଉଛି। ଆମର ବିଲରେ ଚାଷବାସ ପାଇଁ ଟାଇମ୍ ହେଇଗଲା ନା, ସମସ୍ତେ ହଳ କାମ କରୁଛି। ଆପଣମାନଙ୍କୁ ଦେଖାଇ ଦେଉଛି, ସବୁଆଡ଼େ ପ୍ରାୟ ହଳ ଧଇଲେ ନା ବିଲରେ। ଦେଖିପାରୁଥିବେ, ବିଲରେ ଟ୍ରାକ୍ଟର ଲାଗିଛି, ସବୁଆଡ଼େ ପ୍ରାୟ ହଳ ଧଇଲେ ନା। ପାଖାପାଖି 50% ଖଣ୍ଡେ ହଳ ଧଇଲେ ନା, ଆଉ କିଛି ବାକି ଅଛି। ବର୍ଷା ଯୋଗୁଁ ଆମେ ଛତା ବି ଧରିନା ବୁଲୁଛୁ। ଲିଟୁ ଆମର ଆଗରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମୋ ହାତରେ ଛତା ଅଛି, ମୁଁ ଛତା ହିଁ ଧରିନା ବୁଲୁଛି। ମେଘ ରିମ୍ ରିମ୍ ପକାଉଛି ତ କିଛି ଠିକ୍ ଠିକଣା ନାହିଁ। ବଣ ଆଡ଼େ ଯେହେତୁ ଯାଉଛୁ ଭାଇନା, ମୋବାଇଲ ଭିଜିଯିବ ବୋଲି ଆମେ ଛତା ବି ଧରିନା ବୁଲୁଛୁ। ଲିଟୁ, ହାଇ କରିଦେ। ଏବେ ଆମେ ଚାଲିଲୁ ପୋଖରୀ ହୁଡ଼ାରେ ଚାଲି ଚାଲି ବଣ ଆଡ଼େ। ଫାଇନାଲି ଏବେ ଆମେ ସକାଳୁ ସକାଳୁ ମୁଁ ପୁରା ପଡ଼ିଆରେ ପହଞ୍ଚିଗଲି ନା, ଆପଣମାନେ ଦେଖିପାରୁଥିବେ। ମୁଁ 2 ଦିନ ହେଲା ନା ପଡ଼ିଆକୁ ଆସିନଥିଲି। କାଲି ବର୍ଷା ରିମ୍ ରିମ୍ ପକାଇଲା ବୋଲି ଆସିନଥିଲି, ସେଦିନ ଟିକେ କାମ ଥିଲା ବୋଲି ଆସିନଥିଲି। ଏବେ ଆମ ପଡ଼ିଆରେ ତ କ୍ରିକେଟ ଖେଳ ଆଉ ହେଉନି, କେବଳ ଫୁଟବଲ ଖେଳ ହେଇ ଚାଲିଛି। ଏବେ ଆମେ ଫାଇନାଲି ବଣ ଆଡ଼େ ବୁଲିନା ପଳେଇ ଆସିଲୁ। ଏବେ ବର୍ଷା ଆଜି ହେଇନି, ଛତା ଯେମିତି ନେଇଥିଲୁ ସେମିତି ଧରିନା ଯାଉଛି ଛତାଟି, ଦେଖିପାରୁଥିବେ। ଏବେ ଆମେ ଗାଁ ପାଖରେ ପାଖାପାଖି ପହଞ୍ଚିଗଲୁ ନା, ଆଉ ଗାଁ ରହିଲା 50 ମିଟର ଖଣ୍ଡେ। ଏବେ ଆମେ ଛେଣ୍ଡିପଦା ଯିବୁ ଚୁଟି କାଟି। ଶ୍ରାବଣ ମାସ ଯୋଗୁଁ ଆଉ ଚୁଟି କାଟି ହେବନି, ସେଥିପାଇଁ ଆଜି ଆମେ ଚୁଟିଟା କାଟିଦେବା। କ'ଣ ପାଇଁ ନା ରବିବାର ପାଖେଇଲା, ଆଉ ଦିନ ଯୋଡ଼େ ପରେ ରବିବାର ଆସିବ, ସେଥିପାଇଁ ଆମେ ଟିକେ ଆଗୁଆ ଚୁଟି ଟିକେ କାଟିଦେବା। ଆଉ ଲିଟୁ କିନ୍ତୁ ଛେଣ୍ଡିପଦା ଯିବନି, ଲିଟୁ ଚୁଟି କାଟି ଦେଇଛି ନା। ଲିଟୁ କାଲି ଯାଇନା କାଟି ଦେଇଛି ଗାଁରେ।
କାଟିଦେବାନି ଆଉ।
ଲିଟୁ ଆଗୁଆ ଅଛି, ବୋଲବମ୍ ଯିବନି ହେଲେ ବି ସେ ଆଗୁଆ ଅଛି, ମାନେ ଫାଷ୍ଟ ଟିକେ ଅଛି। ଆଉ ଫାଇନାଲି କ୍ଲବ୍ ଘରେ ପହଞ୍ଚିଗଲୁ ଆମେ। ମୁଁ ଏବେ ଛେଣ୍ଡିପଦା ଯିବି। ଦେଖିପାରୁଥିବ, ବାନା ଏବେ ଆମର ଝାଡ଼ୁ କରିବାରେ ବ୍ୟସ୍ତ। ଦେଖିପାରୁଥିବ, ବାନା ବହୁତ ଦିନ ପରେ ଗାଁକୁ ଆଇଛି ନା, ଝାଡ଼ୁଟା କରୁଛି ବାନା। ଆଜି ସକାଳୁ ସକାଳୁ 8ଟାରୁ ଏଇନା କ୍ଲବ୍ ଘଟି ଝାଡ଼ୁ କଲା ନା। କୋଉ ରାଜା ଆଜି ମଲା କେ ଜାଣିରେ ବାନା ଝାଡ଼ୁ କରୁଛି। ହେଲେ ବାନା କେବେ ଝାଡ଼ୁ କରେନି, ଆଜି ଫାଷ୍ଟ ଟାଇମ୍ ଝାଡ଼ୁ କରୁଛି କିନ୍ତୁ। ଆଉ
ଉଦ୍ଘାଟନଟା କରୁଛି ଆଜି।
ବାନା କହିଲା ଉଦ୍ଘାଟନ ଆଜି ନୂଆ ନା, ମୁଁ ଟିକେ କରିଦିଏ। ଆଉ ଏସବୁ ଅଳିଆ ହେଇନା ପଡ଼ିଛି, କାଲି ବୋଲବମ୍ ମିଟିଂ ଏଠି ଚାଲିଥିଲା ନା। ଫାଇନାଲି ଚିକୁ ସାହେବ ବାହାରିଲୁ। ଦେଖିପାରୁଥିବ, ଚିକୁ ବାଇକ୍ ଚଲାଉଛି। ଏବେ ଆମେ ଛେଣ୍ଡିପଦା ଚାଲିଲୁ ଚୁଟି କାଟି। ଚୁଟି କାଟି ଆମେ ଏବେ ବର୍ତ୍ତମାନ ଟାଙ୍ଗିରି ବ୍ରିଜ୍, ଆମେ ଟାଙ୍ଗିରି ବ୍ରିଜ୍ ହେଇଗଲୁ ନା। ଆଉ କିଛି ଟାଇମ୍ ଭିତରେ ଆମେ ଛେଣ୍ଡିପଦା ପହଞ୍ଚିଯିବୁ। ଛେଣ୍ଡିପଦା ପହଞ୍ଚିଗଲୁ, ଦେବଗଡ଼ ଛକ ଦେଖିପାରୁଥିବେ। ଚିକୁ ଆମର ପରିବା କିଣିବା ଆଜି ବ୍ୟସ୍ତ ଚିକୁ। ଦେଖିପାରୁଥିବେ, ଚିକୁ ପରିବା ଦୋକାନକୁ ଆସିଗଲା। ଆମେ ହାଟ ଯାକ ବୁଲି ସାରିଲୁ ନା, ଚିକୁ ନିଏ କୌଣସି ପରିବା କିଣିପାରିବ। ଆଜି କିଣିପାରିବନି ବୋଧେ, ରେଟ୍ ବାଟ ଖାଲି ପଚାରିନା ଯିବ ବୋଧେ। ଆଉ ଦେଖ, ବୁଲି ସାରିଲୁ ନା, ଚିକୁ କ'ଣ କିଣିବାରେ ଫରେ ନାହିଁ ନା। ଦେଖାଯାଉ କିଣୁଛି ନା କିଣୁନି ଦେଖିବା। ପରିବା ଯୋଉ ରେଟ୍ କହୁଛି ଚିକୁ, କହୁଛି ହାତ ମାରିବନି ପରିବାରେ। ଦେଖିବା କ'ଣ ନଉଛି ନା ନଉନି ଦେଖିବା। ଆଉ ଆମର ପୋଟଳ ବାଛିବାରେ ବ୍ୟସ୍ତ। ପୋଟଳ ଏବେ ନେବ କିଲେ ପୋଟଳ ଚିକୁ। ଦେଖିବା ଆଉ କ'ଣ ନେଉଛି ପୋଟଳ ସାଙ୍ଗେ। ଫାଇନାଲି ଏବେ ଚିକୁ ଆମର ପୋଟଳ କିଣି ସାରିଲା, ଦେଖିପାରୁଥିବ, ପଇସା ଦେଇଦେଲା ପୋଟଳ ବାଲାକୁ। ଝାଲୁର ଆମର ଚିକୁ କିଣୁଛି, ଦେଖିପାରୁଥିବ। ଏବେ ଝୁଡ଼ଙ୍ଗ ନେଲା। ଝାଲୁର ଝୁଡ଼ୁଙ୍ଗ ଏକା ତ ଆଉ ଗୋଟିଏ ରେଟ୍, ଆଉ ଗୋଟେ ସମାନ କରିଦିଅ। ଚିକୁ ଆଜି ପରିବା କିଣିବାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ଆମେ ଆଳୁ କିଣିବୁ। ଝାଲୁର କିଣିଲା, ପୋଟଳ କିଣିଲା, ଆଳୁ ଏବେ ଫାଇନାଲି କିଣିବୁ, ଦେଖିପାରୁଥିବ। ଏବେ ଆମେ ଆଳୁ କିଣିଲା ପରେ ଏବେ ଚାଲିବୁ ଚୁଟି କାଟିବା ପାଇଁ। ପୁର ପରିବା କିଣା ସରିନି, ମନ ବୁଝିଲାନି, ପୁଣି ଲାଷ୍ଟରେ ଲଙ୍କା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଲଙ୍କା ସେଇଠି କିଣୁଛି ସେ। ମୁଁ ଗାଡ଼ି ପାଖରେ ଠିଆ ହେଇଛି। ଚିକୁ ସେଇଠି ଆମର ଲଙ୍କା କିଣିବାରେ ବ୍ୟସ୍ତ। ଦେଖିବା ତ ଲଙ୍କା କିଣିନା। ଏବେ ଚିକୁ ଆମର ଆସିଗଲା ଗାଡ଼ି ପାଖକୁ।
25 ଟଙ୍କାରେ ପିଆଜ ଲଙ୍କା।
25 ଟଙ୍କାରେ ଲଙ୍କା ଆଣିଛି ବୋଲି ମୁଣ୍ଡରେ ହାତ ମାରିଦେ ନହେଲେ। ସେଣ୍ଡୁଲିରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ନିଜ କାମରେ ସମସ୍ତେ ବ୍ୟସ୍ତ। ଆରେ ପୁନୁ ଆଇନି। ଚୁଟି କାଟି ସାରିଲି। ଏବେ ଆମର ଭିତରେ ଚିକୁ ଯେ ଚୁଟି କାଟି, ମୁଁ ତାକୁ ଗାଡ଼ିରେ ବଇନା ଅପେକ୍ଷା କରିଛି। ଆଉ କେତେ ଟାଇମ୍ ଭିତରେ ଚିକୁ ବି ଆମର ଚୁଟି କାଟି ସାରିଲା, ଆମେ ଘରକୁ ବାହାରିବୁ। ଟାଇମ୍ ହେଇଗଲାଣି 10ଟା। ଫାଇନାଲି ଛେଣ୍ଡିପଦାରୁ ବାହାରିଲୁ ଗାଁକୁ, ଆପଣମାନେ ଦେଖିପାରୁଥିବେ। ଲେଫ୍ଟ ଗଲେ ବାଗଡ଼ିଆ, ରାଇଟ୍ ଗଲେ ବୁଢ଼ାପାଳ। ବୁଢ଼ାପାଳ ପଟେ ଗଲେ ଆମକୁ ପାଖ ହେବ, ସେଥିପାଇଁ ଆମେ ବୁଢ଼ାପାଳ ପଟେ ଗଲୁ। ହାଇ ହ୍ୟାଲୋ ଫ୍ରେଣ୍ଡ, ମୁଁ ଛେଣ୍ଡିପଦାରୁ ଟିକେ ଆସିନା ଭଲ ଲାଗିବାରୁ ମୁଁ ଟିକେ ଖାଇନା ଶୋଇପଡ଼ିଲି। ଏବେ ମୁଁ ପଡ଼ିଆକୁ ଚାଲି ଚାଲି ଆସିଲି ନା। ପାଖାପାଖି ଟାଇମ୍ 4ଟା 10, ପୁରା ବରାବର ଟାଇମ୍ରେ ଆଜି ଆସିଛି। ପଡ଼ିଆକୁ କେହି ଆସନ୍ତି, ମୁଁ ସେକେଣ୍ଡରେ ଆଉ ଗୋଟିଏ ପିଲା ଆସିନା ବସିଛି ମହୁଲ ମୂଳେ ସାଇକେଲରେ। ଆଜି ପୁରା ବରାବର ଟାଇମ୍ରେ ଆସିଛି। ପାଗ ବି ପୁରା ଅଛି, ଖରା ପୁରା ଗ୍ରୀଷ୍ମ ଋତୁ ନଖରା ବି କାଟୁଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଖରା ପୁରା ପ୍ରବଳ କାଟୁଛି। ଗୋଟିଏ ପିଲା ସେ ଗଛ ମୂଳେ ଅଛି, ଆଉ ନହେଲେ କେହି ଆସିନାହାନ୍ତି ପଡ଼ିଆକୁ। ଆଜି ପୁରା ବରାବର ଟାଇମ୍ରେ ପହଞ୍ଚି ଯାଇଛି ପଡ଼ିଆରେ ମୁଁ। ଗୋଟେ ଆମର କାଳିଆ ହେଉଛି, ସାଇକେଲରେ ପଳେଇ ଆଇଲା। ଏବେ ଆମେ ମିଶିନା ତିନି ଜଣ ହେଇଗଲୁ। ଗୁଜା ଆମର ଆଗରୁ ପଡ଼ିଆରେ ଏଇନା ବଇଛି। ଦେଖିବାର ତ ଆମର ଭଲି ନେଟ୍ ବି ଟାଣି ସାରିଲେ ନା। ମୁଁ 2 ଦିନ ରହିବା ଭିତରେ ପୁରା ଖେଳି ପଡ଼ିଆ ଚେଞ୍ଜ କରିଦେଇଛି। ତ ଏମିତି ମାନେ ଖୁଣ୍ଟିରେ ଖାଲି ନେଟ୍ ଦେଇଦେଲେ, ଆଉ କ'ଣ ଚେଞ୍ଜ କରିଛି? କିଛି ଚେଞ୍ଜ କରିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଭଲି ନେଟ୍ ଟାଣାଗଲା ନା, ଆଜି ଗାର ଫାର ଟାଣାଯିବ। ଭଲିବଲ୍ ଆଇଲେ ପିଲା ଆମର ଖେଳିବେ। ଇଏ ତ ନେଟ୍ ତଳେ ସବୁ ଗଳିଯିବ, ଇଏ କ'ଣ ଖେଳିବ ଭଲି? ବଲରେ ପ୍ରେସର ଦେବା ପାଇଁ ଭଲିବଲ୍ ଆଣିଲେ ନା। ଦେଖିବାର ତ କାଳିଆ ଭଲିବଲ୍ ଧନ ଆଗକୁ ଯାଉଛି। ଆଜି ଲିଟୁ ଆମର ଭଲି ଖେଳିବ, କ୍ରିକେଟ ଛାଡ଼ିନା। ଦେଖିବା ତ କାଳିଆ ଆମର ଯାଇକି ମନେ ମନେ ଅଣ୍ଟରି ହ୍ୟାଣ୍ଡ କରୁଛି ଗୋଟେ, ଦେଖିପାରୁଥିବେ। ଏବେ ଭଲି ପ୍ରାକ୍ଟିସ୍ କରୁଛି। ଆମେ ତ ଜାଣିନୁ ଭଲି ଖେଳ କେମିତି ଟାପ୍ ମାରନ୍ତି, ହେଲେ ସେ ଟାପ୍ଟା ମାରି ଶିଖିଛି, ଏଇଟା ବଡ଼ କଥା। ଆମେ ଭଲିରେ ଟାପ୍ କୁଆଡ଼େ ଜାଣିନୁ, ଅଣ୍ଡର ହ୍ୟାଣ୍ଡଟା ଜାଣିଛୁ, ଗୁଡ଼ରେ ଉଡ଼େଇ ଦେବୁ ଲାଗି ଜାଣିଛୁ ନେଟ୍ ଟିକେ। ଯ ଦୁଇ ଜଣ ପ୍ଲେୟାର ଆମେ ଦେଖିପାରୁଥିବେ ଅଛନ୍ତି। ଦେଖି ଜଣେ ନେଟ୍ରେ ଟିକେ ହାଇଟ୍ ହେବ, ସିଏ ଯାଉନି ଖେଳି।
ଗଲେ ମାରିଦେବେ ବଲ, ହୱାଡ଼େ ହଜିଯିବ।
ହଜିଯିବ। ଇଏ ଓଡ଼ିଶା ପୁଲିସରେ ସିଲେକ୍ସନ୍ ହେଇଯିବ ଦେଖ ଭଲିରେ।
ଓଡ଼ିଶା ଇଣ୍ଡିଆନ ଆର୍ମିରେ ହେଇଯିବ ଆଉ।
ଇଣ୍ଡିଆନ୍ ଆର୍ମିରେ କୁଆଡ଼େ ଭଲି ଖେଳୁଛି କି? ଷ୍ଟେଟ୍ ତରଫରୁ ଖେଳିବୁ ବୋଲେ ଖେଳେ। ପୁରା ଥକିଗଲା ଭଲି ଖେଳିନା। ବୁଚା ପବନ ନିଜେ ମାରିନା ନିଜେ ଖାଉଛି। ଭଲି ବଲେ ପବନ ମାରାଜି ବୋଲି ଆଣା ସେ ନିଜେ ପବନ ମାରିନା ଖାଉଛି। ଏ କାଳିଆ ଆମର ମୁକାବିଲା ପଡ଼ିଆରେ ଏକଲା ଅଛି। କାଳିଆ କହିଲା ଏକା ନଢ଼ିବ ରାହିମନ ଯେମିତି, ସିଏ ବି କାଳିଆ କହୁଛି ଏକା ନଢ଼ିବ କାଳିଆ ଆଜି ଭଲି ପଡ଼ିଆରେ। ଦେଖ କାଳିଆଙ୍କର ସର୍ଭିସ କ'ଣ ହେଇପାରିଛି ନେଟ୍। ବହୁତ କାଇଦାରେ ପକେଇ ଦେଇଛନ୍ତି କାଳିଆ, ଯିଏକି ପଏଣ୍ଟ କାଳିଆ ନେଇଯାଇଛନ୍ତି। ଦେଖ କାଳିଆ କ'ଣ କହି କରିଛନ୍ତି। ଓ କାଳିଆ ପୁରା ସୁଇଙ୍ଗ କନା ମାରି ଦେଇଥିଲେ ଆଉଟ୍ ଅଞ୍ଚଳକୁ। ଭଲିରେ ଏବେ ପିଲା ବଢ଼ି ବଢ଼ି ଚାଲିଲେ। 5ଟା ଟାଇମ୍ ହେଲା ନା ପଛେ ପିଲା ଗୋଟେ ଗୋଟେ ପଢ଼ୁତି। ଆଉ ମିଶିଲେ ସବୁଠି ଆମର କେତେ ପିଲା ହେଇଛି ଦେଇ କହିଲ? 2, 2, 4, 2, 6, 8, 9 ଜଣ ପିଲା। ମୋତେ ହେଇନା 10 ଜଣ ପିଲା ଜମା ହେଇଛି। ସେତେବେଳୁ ଆଶା ନାହିଁ ଭଲି ବି ଖେଳି ହେଲା ବେଟି। ସବୁ ଖେଳ ବାତିଲ ହେଇଯିବ ମୁଁ ଭାବୁଛି ଏବେ ଧୀରେ ଧୀରେ। ଦେଖିପାରୁଥିବ, ଇଏ ଡାଇରେକ୍ଟ ଆଉଟକୁ ନେଟ୍ ଉପରେ ପଡ଼ୁଛି ଏମିତି ସର୍ଭିସିଂ କରିଥିଲେ। ଫ୍ରେଣ୍ଡ, ମୁଁ ଏବେ ଖେଳି ପଡ଼ିଆରୁ ଫାଇନାଲି ପଳେଇ ଆସିଲି। ରାସ୍ତାରେ ଚାଲି ଚାଲି ଯାଉଛି। ମୁଁ ଟିକେ ଭଲି ଖେଳ ଦେଖେନି ବୋଲି ଗାଁ ଆଡ଼େ ପଳେଇ ଆସିଲି। ଆଜି ଆମେ ବୁଲି ଯାଉଛୁ। କାଲି ଚିକୁ ଆମକୁ ଆଜି ଛାଡ଼ିକି ପଳେଇବ, ସରି, କାଲି ପଳେଇବ ଛାଡ଼ିନା। ଆଜି ଆମେ କ'ଣ ଚିକୁ ନେବୁ ଖେଳିବା ପାଇଁ ଦେଖିବା। ସେଠି ଆମ ଡ୍ରାଇଭର ଅଛି, ଗୋଟେ ପଛରେ ବଇଛି, ବାବୁ ଆମର ପଛରେ ବଇଛି। କ'ଣ ଦେଇପାରୁଛି ଖାଇବା ପାଇଁ ଆଜି ଦେଖିବା ଆମେ। ମୁଣ୍ଡ କ'ଣ ହବ, ଖାଇବାକୁ ତାକୁ ପଡ଼ିବ। କ'ଣ ଟାଙ୍ଗିରି ହାଟ, ଟାଙ୍ଗିରିରେ ଆଜି ହାଟ। ଆମେ ଟାଙ୍ଗିରି ହାଟ କିଛି ଖାଇବୁନି। ଆଶା ଆଜି ଅଛି। ଏବେ ଟାଙ୍ଗିରି ବ୍ରିଜରେ ଟିକେ ରେଷ୍ଟ ନେଇଗଲୁ। ଚିକୁ ଆଜି କିଛି ଦବା ଫରେ ନାହିଁ ଆଉ ଜଣାପଡ଼ୁଛି। ଆମେ ଟିକେ ଏଇ ଖୋଲା ପବନ ଖାଇନା ଆଡ଼େ ପଳେଇବୁ। ଟାଙ୍ଗିରି ବ୍ରିଜ ଆମର ପାଖ ଅଛି ନା। ଆମର ଅନଲି ବ୍ରିଜ ତଳକୁ ନେଇଛି ଗାଡ଼ି ଧୋଇ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।